ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ବିଭିନ୍ନ ଗାଁମାନଙ୍କରେ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ଗାଁକୁ ବ୍ୟାପୁଛି ଝାଡ଼ାବାନ୍ତି। ଆଉ 3 ଜଣ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ମୃତକ ହେଲେ ଟିକିରି ଗ୍ରାମର ସରୋଜନୀ ଝୋଡ଼ିଆ 30 ବର୍ଷ, ଅଞ୍ଜ ଝୋଡ଼ିଆ 18 ବର୍ଷ ଓ ରଜନୀ ଝୋଡ଼ିଆ 14 ବର୍ଷ। ଗତକାଲି ସେହି ଟିକିରି ଗ୍ରାମ ଧୋବା ମାଝୀ 36 ବର୍ଷ ଓ ଦୁଡ଼ୁକାବାହାଲ ଗ୍ରାମର ସବିତା ନାୟକ 40 ବର୍ଷଙ୍କ ମୃତ୍ୟୁ ଘଟିଥିଲା। ଗତ 5ରୁ 6 ଦିନ ଧରି ସମସ୍ତେ ଆକ୍ରାନ୍ତ ହୋଇଥିଲେ। ଏହାପରେ ମଧ୍ୟ ମୃତ୍ୟୁ ଘଟିଛି। ଏତଦ୍ ବ୍ୟତୀତ କାଶୀପୁର ଟିକିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନେକ ଆକ୍ରାନ୍ତ ଚିକିତ୍ସା ହେଉଛନ୍ତି। ସେହିଭଳି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 4 ଜଣ ଗୁରୁତର ହୋଇଥିବା ବେଳେ ବିଭିନ୍ନ ଲୋକ ଆକ୍ରାନ୍ତ ହୋଇ ଭର୍ତ୍ତି ହୋଇଛନ୍ତି। ଦୁଇଟି ସ୍ୱାସ୍ଥ୍ୟ କେନ୍ଦ୍ରରେ 18 ଜଣ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଜଣେ ରୋଗୀଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କୋରାପୁଟ ସ୍ଥିତ SLN medical college ସ୍ଥାନାନ୍ତରିତ କରାଯାଇଛି। ଟିକିରି, ଗୋବରୀଘାଟି, ଜଲାକୁରା, ଦୁଡ଼କାବାହାଲ, ବଡ଼ମାରୀ ଭଟ୍ଟା, କାକୁଡ଼ିପଦର, ରାଉତଘାଟି ଭଳି ବିଭିନ୍ନ ଗାଁମାନଙ୍କରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି। ଫଳରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ଘଟଣା ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ନିକଟରେ ଗତକାଲି ପର୍ଯ୍ୟନ୍ତ କୌଣସି ସୂଚନା ନଥିଲା। ବିଳମ୍ବିତ ରାତ୍ରିରେ ସୂଚନା ଦିଆଯାଇଥିଲା। ଫଳରେ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟସେବା ୟୁନିଟ୍ ପହଞ୍ଚି ନଥିଲା। ଆଜି ମେଡିକାଲ ଟିମ୍ ବିଭିନ୍ନ ଗାଁ ଯାଇ ଚିକିତ୍ସା ଆରମ୍ଭ କରିଛନ୍ତି। ଏଥିସହ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ସଚେତନତା ସୃଷ୍ଟି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତିବର୍ଷ ଏହିଭଳି ଘଟୁଥିବା କାରଣରୁ ଫଳ ଲୋକ ଭୋଗୁଛନ୍ତି। ରାୟଗଡ଼ାରୁ ସ୍ପେଶାଲ ଜିଲ୍ଲା ପ୍ରତିନିଧି ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
କୃଷ୍ଣ ନାୟକ, ରାୟଗଡ଼ା ଇନ୍ଦିରାନଗର ନିବାସୀ।
ଆଜ୍ଞା, ଯୋଉ କାଶୀପୁର ଝାଡ଼ା ବାନ୍ତି ଚାଲିଛି, ସେ ବିଷୟରେ କ'ଣ କହିବେ ଆଜ୍ଞା ଆପଣ?
ମେଡିକାଲ ଡାକ୍ତର ଠିକ୍ ନାହିଁ, ରାଜନୀତିରେ ସବୁ ତ ଚାଲିଛି। ଏମଏଲଏ ତ ସିଟ୍ରେ ଅଛନ୍ତି, ବୁଝିବେ। ଲୋକ ତ ଭୋଟ ଦେଇକି ଜିତେଇଛନ୍ତି, ଏମଏଲଏକୁ ପଚାରି ପାରିବେ। ତାଙ୍କ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ପର୍ଯ୍ୟନ୍ତ ଭଲ ଡାକ୍ତର ଖଣ୍ଡେ କାହିଁକି ଆଇପାରିଲାନି? ରାୟଗଡ଼ାରେ 11 ଗୋଟି ବ୍ଲକ ଅଛି। ସେ 11 ଗୋଟି ବ୍ଲକରୁ ବଡ଼ ବ୍ଲକ ହେଉଛି କାଶୀପୁର। ସେଇଠି କାହିଁକି ମେଡ଼ିସିନ ସ୍ପେଶାଲିଷ୍ଟ ରହିପାରୁନାହାନ୍ତି? ସେଇଠି କାହିଁକି ଉଚିତ ଡାକ୍ତର ରହିପାରୁନାହାନ୍ତି? ଲୋକ ସଂଖ୍ୟା ସେଇଠି ବି ଗୋଟେ ଭଲ ଇଣ୍ଡଷ୍ଟ୍ରି ଅଛି, ଯେଉଁଟାକି ଉତ୍କଳ ଆଲୁମିନିୟମ କହୁଛନ୍ତି। କମ୍ପାନୀ ତରଫରୁ ବି ଗୋଟେ ଭଲ ମେଡ଼ିକାଲ ହେଇଛି। ସୁବିଧା ସୁଯୋଗ ଅଧିକ ଲୋକ ସଂଖ୍ୟାର ସୁବିଧା ସୁଯୋଗ ପାଇପାରୁନାହାନ୍ତି। ରାଜନୀତି ମହଲରେ ସେମାନେ କିଛି କରିପାରୁନାହାନ୍ତି। ଯଦି ଲୋକ ଆନ୍ଦୋଳନ କରିବେ, ରାଜନୀତି ନେତାଙ୍କ ତରଫରୁ ଉଚିତ ଡାକ୍ତର ବି ମିଳିବ, ଉଚିତ ମେଡ଼ିସିନ ବି ପାଇପାରିବେ।
ଆଚ୍ଛା, ଜିଲ୍ଲା ପ୍ରଶାସନ ତରଫରୁ କ'ଣ ଅସୁବିଧା ଅଛି?
ଜିଲ୍ଲା ପ୍ରଶାସନ କରିବେ କ'ଣ? ଜିଲ୍ଲା ପ୍ରଶାସନ ଯାଉଛନ୍ତି, ଯାହା ଯେତିକି କରିବା କଥା କରୁଛନ୍ତି, ଯେତିକି ତାଙ୍କ ହାତରେ ହେଉଛି କରୁଛନ୍ତି, ଯାହା ହେବା କଥା ହେଉନି। ଲୋକ ଯଦି ଚାହିଁବେ ପ୍ରଶାସନଙ୍କ ତରଫରୁ କିଛି ସାହାଯ୍ୟ ପାଇବା ପାଇଁ ବୋଲେ ପାଇପାରିବେ, କିନ୍ତୁ ସେଟା ପ୍ରଶାସନଙ୍କ ପାଖକୁ ଆସି ସେମିତି ଦାବି ଆନ୍ଦୋଳନ କରିବାର ଅଛି। ଆଉ ନହେଲେ ବର୍ଷା ଦିନ ହେଲେ ତ କାଶୀପୁରର ସମସ୍ୟା ସବୁ ବର୍ଷ, ଏଇଟା ନୂଆ ନୁହଁ। ପ୍ରତ୍ୟେକ ବର୍ଷ ବର୍ଷା ଦିନ ଆସିଲେ କାଶୀପୁରର ଏ ଝାଡ଼ା ବାନ୍ତି ଆକ୍ରାନ୍ତ ଏସବୁ ଚାଲିଥିବ।
କିନ୍ତୁ ଜନସାଧାରଣଙ୍କ ଯୋଉ କହୁଛନ୍ତି ନିଦ୍ରା ଅବସ୍ଥାରେ ବସି ଜିଲ୍ଲା ପ୍ରଶାସନ ବୋଲିକି, ଏ ବିଷୟରେ କ'ଣ କହିବେ ଆପଣ?
ଆଉ ଲୋକ ତ ଲୋକକୁ ତ ବିରୋଧ କରିପାରିବେନି। ବିରୋଧ କରିବାର ଅଛି ତ ପ୍ରଶାସନକୁ ହେଲେ କରିବାର ଅଛି, ନାହିଁ ହେଲେ ରାଜନୀତି ନେତାଙ୍କୁ ହେଲେ କରିବାର ଅଛି। ଆଉ ଦୁଇ ଜଣଙ୍କୁ ଛାଡ଼ିଲେ ଆଉ କିଏ ଅଛି? କାହା କାହା ବିରୋଧରେ ଆନ୍ଦୋଳନ କରିବେ?
ଆଚ୍ଛା, କାଶୀପୁର ବିଧାୟକ ଯୋଉ ବକ୍ରତୁଣ୍ଡ ମୁଦୁଲି ଅଛନ୍ତି।